ଦେଶ ମନାଉଛେ 77ତମ ସାଧାରଣତନ୍ତ୍ର ଦିନ। କର୍ତ୍ତବ୍ୟପଥନେ ଜାତୀୟ ପତାକା ଉତ୍ତୋଳନ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ତ୍ତବ୍ୟପଥନେ ପରେଡନେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ମୁଖ୍ୟ ଅତିଥି ହିସାବେ ଉପସ୍ଥିତ ଥିଲେ ୟୁରୋପୀୟ ୟୁନିୟନର ଦୁଇ ପ୍ରମୁଖ ନେତା, ୟୁରୋପୀୟ କାଉନସିଲର ସଭାପତି ଆଣ୍ଟୋନିଓ ଲୁଇସ୍ ସାଣ୍ଟୋସ୍ ଦା କୋଷ୍ଟା ଆର୍ ୟୁରୋପୀୟ କମିଶନ ସଭାପତି ଉର୍ସୁଲା ୱାନ୍ ଡେ ଲେୟନ୍। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ସାଙ୍ଗେ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶକ୍ତି, ଶୌର୍ଯ୍ୟ ଆର୍ ପରାକ୍ରମ ପ୍ରଦର୍ଶନ କରିଥିଲେ ଭାରତୀୟ ସେନା। ସିଆଡ଼େ ସର୍ବୋଚ୍ଚ ସୈନ୍ୟ ସମ୍ମାନ ସ୍ୱରୂପ 21 ତୋପ ସଲାମି ଦିଆଯାଇଛି। 52 ସେକେଣ୍ଡ ଭିତରେ, ଅର୍ଥାତ୍ ରାଷ୍ଟ୍ରଗାନ ଶେଷ ହେବାର ଭିତରେ ଶେଷ ହେଇଥିଲା ସଲାମି। ସଲାମି ନେତୃତ୍ୱ ନେଇଥିଲେ ମେଜର ପବନ ସିଂ ଶେଖାୱତ। ଗନ୍ ପୋଜିସନ ଅଫିସର ଦାୟିତ୍ୱ ନେଇଥିଲେ ଅନୁତୋଷ ସରକାର। ସ୍ୱଦେଶୀ 105 ଲାଇଟ୍ ମିଡିୟମ ଗନ୍ ସହାୟତା ନେଇ ଦିଆଯାଇଛି ତୋପ ସଲାମି। ଆଗନୁ ବ୍ରିଟିଶ ତୋପ ଫୋର୍ସ ଦ୍ୱାରା ତୋପ ସଲାମି ଦିଆଯାଉଥିଲା, ଇହାଦେ ସ୍ୱଦେଶୀ ତୋପମାନଙ୍କ ଦ୍ୱାରା ଦିଆଯାଉଛି ସାଲ୍ୟୁଟ୍।